ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୋ ଝିଅ ମୋତେ ଗୋଟେ ବହୁତ ବଢ଼ିଆ କଥାଟେ କହିଲା, ଯେଉଁଟାକି ମୋତେ ଆହୁରି ବି ପଜିଟିଭ୍ କରିଦେଲା ମାଇଣ୍ଡ ଗେମ୍କୁ ନେଇକି। ମୋତେ କହିଲା ଯେ ବାପା, ତମେ ଯେତେବେଳେ ସମ୍ବଲପୁରୀରେ ଡବିଂ କଲ, ତାପରେ ଯେତେବେଳେ ତମେ ପୋଷ୍ଟ କଲ, ତ କିଛି ପୋଷ୍ଟର କମେଣ୍ଟସ୍ ଦେଖିକି ମୋତେ ଲାଗୁଥିଲା ଯେ ତମେ କାହିଁକି ସମ୍ବଲପୁରୀରେ କରୁଛ, କାହିଁକି କିଛି ଲୋକ ବିରୋଧ ବି କରୁଥିଲେ। କିନ୍ତୁ ଗତକାଲି ଅତୁଲ କୁଲକର୍ଣ୍ଣୀଙ୍କର କମେଣ୍ଟସ୍ ଶୁଣିକି, ସେ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ ସେଇଟା ଶୁଣିକି ମୋତେ ଲାଗିଲା ଯେ ତମେ ବହୁତ ବଢ଼ିଆ କରିଛ। ଯେତେବେଳେ ଯାଏଁ ଆମର ଓଡ଼ିଆ ଦର୍ଶକ ଆମ ଓଡ଼ିଆ ସିନେମାକୁ ଦେଖିନାହାନ୍ତି, ସେତେବେଳେ ଯାଏଁ ବାହାର ଦର୍ଶକ କେମିତି ଦେଖିବେ? ଏଇ କଥାଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୋତେ ମୋ ଝିଅ କହିଲା ଆଉ ସେଇଥିପାଇଁ ସେ ମୋତେ କହିଲା ଯେ ତମେ ଯେଉଁ ଡିସାଇଡ଼୍ କରିଛ ଯେ ସମ୍ବଲପୁରୀରେ ହେବ, ଓଡ଼ିଆରେ ହେବ, ସୋ that କି ସମସ୍ତେ ଦେଖିପାରିବେ, ତାପରେ ଆମର ଫିଲ୍ମଟାକୁ ହିନ୍ଦୀ ଆଉ ତେଲୁଗୁରେ ବି ଲୋକ ଦେଖିବେ। ମୋତେ ଲାଗିଲା ଏତେ ଛୋଟ ଛୁଆଟେ ବୁଝିପାରୁଛି କଥାଟାକୁ। କିଛି ଲୋକଙ୍କୁ କାହିଁକି ଲାଗୁଛି ଯେ ମୁଁ ଏଇଟାକୁ ଓଡ଼ିଆ ସମ୍ବଲପୁରୀ କରିକି ଗୋଟେ ଭାଷା ଗତ ଇଏରେ ମାନେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି? ସେମିତି କିଛି ନୁହେଁ ଭାଇ। ଆମ ଇଣ୍ଡିଆରେ କେତେଟା ଲାଙ୍ଗୁଏଜ୍ ଅଛି ଆପଣ କୁହନ୍ତୁ, କେତେ ଭାଷା ଅଛି? କିନ୍ତୁ ଆମର ସବୁ ଭାଷା ଯଦି ଆମେ ଭାବିବା ଯେ ଏତେ ବିଭିନ୍ନ ଭାଷା ଥାଇକି କ'ଣ ଭାରତ ଗୋଟେ ନୁହଁ? We all are Indian. ସାରା ଭାରତରେ ଏତେ ଭାଷା ଥାଇକି ଆମେ ସମସ୍ତେ ଭାରତୀୟ। ସେମିତି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ କଥା କହୁ, ଭାଷା ଥାଇକି ବି ଆମେ ସମସ୍ତେ ଓଡ଼ିଆ। ତ ସେଇ ଦୃଷ୍ଟିରୁ ମୁଁ ଚାହୁଁଛି ଯେ ଏ ସିନେମାକୁ ମ୍ୟାକ୍ସିମମ୍ ଲୋକ ଯାଏଁ ପହଞ୍ଚେଇବେ। ଆଉ ମୁଁ ଆପଣମାନଙ୍କୁ ସତ କହୁଛି, ଆପଣମାନେ ଏ ସିନେମାକୁ ପ୍ରମୋଟ୍ କରିକି କି ଦେଖିକି ବିଲକୁଲ ନିରାଶ ହେବେନି। ଏଇଟା ଗୋଟେ ଭଲ ଓଡ଼ିଆ ସିନେମା, ଆପଣମାନେ ଗର୍ବ କରିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ପ୍ଲିଜ୍, 6 ତାରିଖରେ ରିଲିଜ୍ ହେଉଛି, ଦେଖନ୍ତୁ, ସପୋର୍ଟ କରନ୍ତୁ। ଓଡ଼ିଆ ସମ୍ବଲପୁରୀ 6 ତାରିଖରେ ରିଲିଜ୍ ହେବ। ହିନ୍ଦୀ ଆଉ ତେଲୁଗୁ ଆମେ ଦଶହରା ବେଳକୁ ଲଗେଇବୁ ବୋଲି ପ୍ଲାନ୍ କରିଛୁ। ଯଦି ଆର ଭଲ ରେସ୍ପନ୍ସ ଆସିଲା, ତାହେଲେ ହିନ୍ଦୀ ଆଉ ତେଲୁଗୁରେ ସାରା ଭାରତ ଦେଖିବେ ଆମ ଓଡ଼ିଆ ସିନେମା, ସାରା ଭାରତ ଦେଖିବେ ତେଲୁଗୁ ଆଉ ହିନ୍ଦୀରେ। ବର୍ତ୍ତମାନ ଆପଣମାନଙ୍କ ପାଖରେ ଅଛି ଏଇ ସିନେମା। ଆପଣମାନେ ଚାହିଁଲେ ଆମ ସିନେମା ଆଗକୁ ଯିବ, ଭଲ ସିନେମା ଆଗକୁ ଯିବ। ଖାଲି କଣ୍ଟେଣ୍ଟ ଭଲ ନାହିଁ ଏଥିରେ, କଣ୍ଟେଣ୍ଟ ସହିତ ମେକିଂ ଭଲ ଅଛି, ଅଭିନୟ ଭଲ ଅଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣଙ୍କୁ ଏ ସିନେମାର ମେକିଂ ଗୋଟେ ଇଣ୍ଡିଆନ୍ ଫିଲ୍ମ ଷ୍ଟାଣ୍ଡାର୍ଡ଼ର ଲାଗିବ, ଭାରତୀୟ ସ୍ତରର ଲାଗିବ ଆପଣଙ୍କୁ। ନମସ୍କାର। Please support my Indian. ଏ ସିନେମାକୁ ଚାଲନ୍ତୁ ଆମେ ସମସ୍ତେ ମିଶିକି ଓଡ଼ିଶା ବାହାରକୁ ନେଇକି ଯିବା, ଅଣ ଓଡ଼ିଆ ଲୋକଙ୍କୁ ଦେଖେଇବା। ଏମିତି କିଛି ନାହିଁ ଯାହା ଋତୁରାଜକୁ ଜଣା ନାହିଁ ସାର୍। ଥରେ ମାଇଣ୍ଡକୁ ନେଇଗଲି ମାନେ ତାକୁ ନିଜର ନ କରିବା ଯାଏଁ ଛାଡ଼େନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.